ସିନା ତାଙ୍କ ସ୍ମରଣ ଶକ୍ତିକୁ ହରେଇ ଦେଇଛନ୍ତି, ହେଲେ ଏବେ ବି ସେ ତାଙ୍କ ଚିକିକୁ ହିଁ ଖୋଜୁଛନ୍ତି। ତୁ କଣ ଦେଖିପାରିଲୁନି, ତତେ ଟିକେ କଷ୍ଟ ହେଲେ ସେ କେମିତି କାନ୍ଦୁଛନ୍ତି? ହଁ ରାଜନ, ହଁ, ଯାହା କିଛି ବି ଅଛି ମତେ ସେସବୁ ମେଲ୍ କରିଦିଅ। ହଁ। ମୋ ଝିଅ! ମା, ମା, ଡୋର ଖୋଲ ମା। ଏ ମା, ଡୋର ଖୋଲ। ଚିକି, ଡୋର ଖୋଲ।
ମୁଁ ହାରି ଯାଇଛି ବୋଉ, ମୁଁ ହାରି ଯାଇଛି। ନା ଇଂଲିଶ ମିଡ଼ିୟମ ମୋ ପାଖରେ ଅଛନ୍ତି, ନା ମୋ ପିଲାଦିନର ଭଲ ପାଇବା, ନା ମୋ ପରିବାର।
ତୁ ସାମ୍ନା ବାଲା ସହିତ ମୁକାବିଲା ନ କରି ଏମିତି ହାର ମାନିଯିବୁ? ତୁ କଣ ଭୁଲିଗଲୁ ମା, ତୋର ଏ ନୂଆ ଜନ୍ମ କଣ ପାଇଁ? ଏବେ ତ ତୋର ଲଢ଼ିବାର ସମୟ। ତୋ ଅଧିକାର, ତୋ ଭଲ ପାଇବା, ତୋ ପରିବାର ସବୁ କିଛି ବାଜିରେ ଲାଗିଛି। ତାପରେ ବି ତୁ ଏମିତି ହାର ମାନିଯିବୁ? ରାମ ସିନା ତାଙ୍କ ସ୍ମରଣ ଶକ୍ତିକୁ ହରେଇ ଦେଇଛନ୍ତି, ହେଲେ ଏବେ ବି ସେ ତାଙ୍କ ଚିକିକୁ ହିଁ ଖୋଜୁଛନ୍ତି। ତୁ କଣ ଦେଖିପାରିଲୁନି, ତତେ ଟିକେ କଷ୍ଟ ହେଲେ ସେ କେମିତି କାନ୍ଦୁଛନ୍ତି, ସେ କେମିତି ନିଜକୁ କଣ୍ଟ୍ରୋଲରେ ରଖିପାରୁନାହାନ୍ତି? ତତେ କଣ ରାମଙ୍କର କଷ୍ଟ ଦେଖାଯାଉନି ମା? କାଲି ଯେତେବେଳେ ସେ ଭଲ ହିଁ ଦେଖିବେ ଯେ ତୁ ତାଙ୍କ ପାଖରେ ନାହୁଁ ଆଉ ସେ ଆଉ କାହାର ହେଇସାରିଛନ୍ତି, ତାହେଲେ ସେ ନିଜକୁ ସମ୍ଭାଳି ପାରିବେ ତ?
ଚିକି, ହେ ମା, କବାଟ ଖୋଲ ମା। ଚିକି, କବାଟ ଖୋଲ। ଆରେ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ମୋ ରାମର ଅବସ୍ଥା କଣ ହବ? ତୁ ତ ଜାଣିଛୁ ନା ମା, ଚିକି ବିନା ରାମ ଅଧୁରା। ଆଉ ତୁ ତାକୁ ଏବେ ଏମିତି ଅବସ୍ଥାରେ ଛାଡ଼ି ଚାଲିଯିବୁ ବୋଲି ଭାବିଛୁ? କେମିତି ଚାଲିଯିବୁ? ହଁ, କହ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।